ଡ୍ୟାମେଜ କଣ୍ଟ୍ରୋଲ କରିବା ଉଦ୍ଦେଶ୍ୟରେ ଗଜପତି ଜିଲ୍ଲାରେ ପହଞ୍ଚିଲେ ଏଡୀଜି। ଗଜପତି ଜିଲ୍ଲା ବନ ବିଭାଗ ପକ୍ଷରୁ ଓଏସଏପି ୩ୟ ବାଟାଲିୟନର ଚୋରା କାଠ ଚାଲାଣ ଅଭିଯୋଗରେ ୪ ଜଣ ଯବାନଙ୍କୁ ବନବିଭାଗ ଗିରଫ କରିଥିଲା। ଏଥିରେ ପୋଲିସ ବିଭାଗର ବଦନାମ ହେଉଥିବା ଯୋଗୁଁ ଅତିରିକ୍ତ ମହାନିର୍ଦ୍ଦେଶକ ଆର.ପି. କୋଚେ ଶୁକ୍ରବାର ଅପରାହ୍ନରେ ପାରଳାଖେମୁଣ୍ଡି ଏସପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଘଟଣାର ତଦନ୍ତକୁ ନେଇ ନିଜେ ଦେଖିବେ ଏବଂ ପୋଲିସକୁ ବଦନାମରୁ ମୁକ୍ତ କରିବେ, ଏହା ତାଙ୍କର ମୂଳ ଲକ୍ଷ୍ୟ ରହିଛି। ଭୁବନେଶ୍ୱରକୁ ସର୍ଭିସିଂ ପାଇଁ ଆସୁଥିବା ବିଭାଗୀୟ ଗାଡ଼ି ନମ୍ବର OD 05 AK 5733 ଟ୍ରକକୁ ବନବିଭାଗ କର୍ମଚାରୀ ଗାଡ଼ିକୁ ଅଟକାଇ ସେଥିରୁ 33.88 କ୍ୟୁଏଫ୍ଟି କାଠ ଜବତ କରି ଏହି ଯବାନମାନଙ୍କୁ ଗିରଫ କରିଥିଲେ। ଏମାନେ କାଠ ଚୋର ନୁହନ୍ତି, ଛୁଟିରେ ଘରକୁ ଯିବା ପାଇଁ ଟ୍ରକର ସହାୟତା ନେଇଥିବା ସଫାଇ ଦେବା ସତ୍ତ୍ୱେ ବନବିଭାଗ ଏମାନଙ୍କୁ ଗିରଫ କରିଥିଲେ। କାଠ ଯେଉଁ ବ୍ୟକ୍ତିଙ୍କର ସେ କିଣିଛନ୍ତି ବୋଲି କହିବା ପରେ ବି ବନବିଭାଗ ଏମାନଙ୍କୁ ଛାଡ଼ି ନଥିଲେ। ଗଜପତି ଜିଲ୍ଲା ଅଧିବାସୀ ଆଲୋଚନା କରୁଛନ୍ତି ଯେ ଅଯଥାରେ ଯବାନଙ୍କୁ ମୋହରା କରାଯାଉଛି।
ମାନ୍ୟବର ଏସ୍ଏପି ଏଡିସନାଲ ଡିଜି ସାହେବ ଆସିଛନ୍ତି। ସେ ଯେଉଁ ଆମର ୩ ତାରିଖରେ ଗାଡ଼ି ଧରା ହେଇଥିଲା ପୋଲିସର, ତାର ଏନକ୍ୱାରି କରୁଛନ୍ତି ଏବଂ ସେ ଏନକ୍ୱାରି ସରିଲା ପରେ ଯାହା ଫଳାଫଳ ହେବ ସେ ଆପଣମାନଙ୍କୁ ଜଣାଇବେ।
କାହାକୁ ଡକାଯାଇଥିଲା?
ଫରେଷ୍ଟ ବାଲା ଏବଂ ତାଙ୍କ ଷ୍ଟାଫ୍ ଫାଫ୍ ଏମାନଙ୍କୁ ଡକାଇକି ଏନକ୍ୱାରି ଚାଲିଛି।
ପୋଲିସ ଭ୍ୟାନ୍ ସାଥିରେ କାଠ, ପୋଲିସ ଭ୍ୟାନ୍ ଆଉ ୪ ଜଣ କର୍ମଚାରୀ, ପୋଲିସ ବିଭାଗର ୪ ଜଣ କର୍ମଚାରୀକୁ ଧରାଇଥିଲା। କେମିତି ଡ୍ୟୁଟି କରୁଥିଲୁ ଆଉ କିଏ କିଏ ଡ୍ୟୁଟିରେ ଥିଲୁ, କେଉଁ ସମୟରେ କେଉଁଠି ଆମେ ଧରିଥିଲୁ, ସେ ବିଷୟରେ ପଚାରିଥିଲେ। ସାର୍, ଆମର ଉପର ଅଧିକାରୀ ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଏଠିକି ଆସିଥିଲୁ। ଏଠି ଏଡିଜି ସାର୍ ଆମକୁ ପଚାରିଥିଲେ ଏ ବିଷୟରେ, କେସ୍ ବିଷୟରେ।
ଗଜପତି ଜିଲ୍ଲା ଇପିଏରୁ ଦିଲ୍ଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।